କୁହନ୍ତି। ଆସନ୍ତୁ ଜାଣିବା ଏ ତିନୋଟି ଧର୍ମର ଧର୍ମଗ୍ରନ୍ଥ ଗୁଡ଼ିକର ନାମ କ'ଣ ସବୁ। ତ ପ୍ରଥମେ ଖ୍ରୀଷ୍ଟିଆନମାନଙ୍କର ଧର୍ମଗ୍ରନ୍ଥର ନାମ ବାଇବଲ, ମୁସଲମାନମାନଙ୍କର ଧର୍ମଗ୍ରନ୍ଥର ନାମ କୋରାନ ଏବଂ ଯିହୁଦୀମାନଙ୍କର ଧର୍ମଗ୍ରନ୍ଥର ନାମ ହେଉଛି ତାନାଖ, ଯେଉଁଠି ତୋରାହରେ ମୋଶାଙ୍କର 5ଟି ପୁସ୍ତକ ଯିହୁଦୀମାନଙ୍କର ସବୁଠୁ ପବିତ୍ର ଭାଗ ଅଛି ବୋଲି କୁହାଯାଏ, ଯେଉଁଠି ନେବିଇମ୍ ଓ କେତୁବିମ୍ ଲେଖାଅଛି। ଏବଂ ଆହୁରି ମଧ୍ୟ ତାଲମୁଡ ବି ଯିହୁଦୀମାନଙ୍କ ଧର୍ମଶାସ୍ତ୍ରର ଗୋଟେ ମହତ୍ତ୍ୱପୂର୍ଣ୍ଣ ସ୍ରୋତ ବୋଲି କୁହାଯାଏ। ଆସନ୍ତୁ ଜାଣିବା ଯିହୁଦୀମାନେ ପ୍ରାର୍ଥନା କରିବା ସମୟରେ କ'ଣ ସବୁ ନିହାତି ପିନ୍ଧନ୍ତି। ତ ଉତ୍ତର ହେଲା, ଯିହୁଦୀମାନେ ପ୍ରାର୍ଥନା କରିବା ସମୟରେ ନିଜ ମୁଣ୍ଡକୁ ପୁରୁଷମାନେ ଟୋପି ଦ୍ୱାରା ଓ ମହିଳାମାନେ ସ୍କାର୍ଫ ଦ୍ୱାରା ଘୋଡ଼େଇ ରଖନ୍ତି ଏବଂ ପ୍ରାର୍ଥନା କରିବା ସମୟରେ ସେମାନେ ନିଜ ମୁଣ୍ଡ ଓ ହାତରେ ଛୋଟ ପେଡ଼ି ଭଳି କିଛି ବାନ୍ଧିକି ରଖନ୍ତି। ତା ସହିତ ଯିହୁଦୀମାନେ ପୁରୁଷମାନେ ମହିଳାମାନଙ୍କ କପଡ଼ା ଓ ମହିଳାମାନେ ପୁରୁଷମାନଙ୍କ କପଡ଼ା ପିନ୍ଧନ୍ତି ନାହିଁ। ଅବଶ୍ୟ ମହିଳାମାନେ ପୁରୁଷମାନଙ୍କ କପଡ଼ା ଓ ପୁରୁଷମାନେ ମହିଳାମାନଙ୍କ କପଡ଼ା ନ ପିନ୍ଧିବା ବିଷୟରେ ବାଇବଲରେ ମଧ୍ୟ ଲେଖାଯାଇଛି। ଆସନ୍ତୁ ଜାଣିବା ମୁସଲମାନମାନେ କ'ଣ ପିନ୍ଧିପାରିବେ ଓ କ'ଣ ପିନ୍ଧିପାରିବେ ନାହିଁ। ତ ଉତ୍ତର ହେଲା, ପୁରୁଷମାନେ ସୁନା ପିନ୍ଧିପାରିବେ ନାହିଁ, ମୁଦି ହେଉ କି ଚେନ୍ ମଧ୍ୟ ନୁହେଁ, ଏବଂ ତା ସହିତ ରେଶମ ବା ସିଲ୍କ ସୂତାରେ ତିଆରି କପଡ଼ା ପିନ୍ଧିପାରିବେ ନାହିଁ। ହେଲେ ମହିଳାମାନେ ରେଶମ ସୂତାରେ ତିଆରି କପଡ଼ା ପିନ୍ଧିପାରିବେ। ପୁରୁଷମାନେ ରୂପାର ମୁଦି, ଚେନ୍ ଇତ୍ୟାଦି ପିନ୍ଧିପାରିବେ ଏବଂ ରେଶମ ସୂତା ଛଡ଼ା ଅନ୍ୟ ସୂତାର ତିଆରି ବସ୍ତ୍ର ପିନ୍ଧିପାରିବେ। ଆସନ୍ତୁ ଜାଣିବା ଯିହୁଦୀମାନେ କ'ଣ ସବୁ କରିପାରିବେ ନାହିଁ। ଉତ୍ତର ହେଲା, ବିଶ୍ରାମ ଦିନରେ କାମ କରିପାରିବେନି, ଯେମିତିକି ଲେଖିବା, ଗାଡ଼ି ଚଲେଇବା, କରେଣ୍ଟ ବା ବିଦ୍ୟୁତର ବ୍ୟବହାର କରିବା, ବ୍ୟବସାୟ କରିବା, ଏସବୁ କାମ ବିଶ୍ରାମ ଦିନ ବା ଶନିବାର ଦିନ ଏମାନେ କରିପାରିବେ ନାହିଁ। ଯିହୁଦୀମାନେ ମୂର୍ତ୍ତି ପୂଜା କରିପାରିବେ ନାହିଁ ଏବଂ ପରମେଶ୍ୱରଙ୍କର 10ଟି ଆଜ୍ଞାର ଉଲ୍ଲଂଘନ କରିପାରିବେ ନାହିଁ। ଆସନ୍ତୁ ଜାଣିବା ଖ୍ରୀଷ୍ଟିଆନମାନେ କ'ଣ ସବୁ କରିପାରିବେ ଏବଂ କ'ଣ ସବୁ କରିପାରିବେ ନାହିଁ। ତ ଉତ୍ତର ହେଲା, ମୂର୍ତ୍ତି ପୂଜା, ଘୃଣା, ପ୍ରତିଶୋଧ ନେବା ଏବଂ ମୂର୍ତ୍ତି ପୂଜା କରାଯାଇଥିବା ଖାଦ୍ୟକୁ ଖାଇବାକୁ ମଧ୍ୟ ବାଇବଲ ମନା କରେ ଏବଂ ଈଶ୍ୱର ଓ ପଡ଼ୋଶୀକୁ ପ୍ରେମ, ସେବା, ସାହାଯ୍ୟ, ବିଶ୍ୱସ୍ତ ଜୀବନ, ଦୟା, କ୍ଷମା, ଧୈର୍ଯ୍ୟ, ପ୍ରାର୍ଥନା, ବାକ୍ୟ ପଢ଼ିବା ଏବଂ ଶୁଣିବା ସହିତ ବୁଝିବା, ଅନ୍ୟମାନଙ୍କ ସହିତ ଉତ୍ତମ ବ୍ୟବହାର କରିବା, ଏସବୁ କରିବାକୁ ବାଇବଲ କୁହେ। ଆସନ୍ତୁ ଜାଣିବା ମୁସଲମାନ ଧର୍ମରେ କ'ଣ ସବୁ ଖାଇବାକୁ ମନା କରାଯାଇଛି। ତ ଉତ୍ତର ହେଲା, ଘୁଷୁରୀ ମାଂସ, ଶିକାରୀ ପକ୍ଷୀ ଓ ଜନ୍ତୁ ଏବଂ କୌଣସି ବି ପଶୁର ରକ୍ତ, ଗଧ, ବେଙ୍ଗ ଏବଂ ମଦ ପିଇବାକୁ ମଧ୍ୟ ମନା କରେ। ତା ସହିତ ମରିଥିବା ପଶୁ ଯିଏ ନିଜେ ମରିଛି କିମ୍ବା ଠିକ୍ରେ ତାଙ୍କ ବିଧି ଅନୁସାରେ କଟାଯାଇ ନାହିଁ ସେ ମାଂସ ଏବଂ ମୂର୍ତ୍ତି ପୂଜା କରାଯାଇଥିବା ଖାଦ୍ୟ, ଏସବୁକୁ ଖାଇବାକୁ ମୁସଲମାନ ଧର୍ମ ମନା କରେ। ଆସନ୍ତୁ ଜାଣିବା ଯିହୁଦୀ ଧର୍ମ କ'ଣ ସବୁ ଖାଇବାକୁ ମନା କରେ। ତ ଉତ୍ତର ହେଲା, ଘୁଷୁରୀ, ଓଟ, ଠେକୁଆ, ଶଙ୍ଖ, ଝିଙ୍ଗା, କଙ୍କଡ଼ା, ସିପ୍, ଲାବଷ୍ଟର, ହାଇରାକ୍ସ, ଶିକାରୀ ପକ୍ଷୀ, ମାଂସାହାରୀ ଜଳପକ୍ଷୀ, ମାଛ ଭିତରୁ ଡେଣା ନଥିବା ମାଛ, ମଖନ, ପନିର, ମାଂସ ସହିତ କ୍ଷୀର, ଯେଉଁ ପଶୁର ମାଂସ ଯିହୁଦୀମାନଙ୍କ ବିଧିରେ ହେଇନାହିଁ ସେ ମାଂସ, ଏସବୁକୁ ଖାଇବାକୁ ଯିହୁଦୀ ଧର୍ମ ମନା କରେ। ଆସନ୍ତୁ ଜାଣିବା ଖ୍ରୀଷ୍ଟିୟାନ ଧର୍ମ କ'ଣ ସବୁ ଖାଇବାକୁ ମନା କରେ। ତ ଉତ୍ତର ହେଲା, ମୂର୍ତ୍ତି ପୂଜା କରାଯାଇଥିବା ଖାଦ୍ୟ ଖାଇବାକୁ ଖ୍ରୀଷ୍ଟିୟାନ ଧର୍ମ ମନା କରେ। ଆସନ୍ତୁ ଜାଣିବା ମୁସଲିମ ଧର୍ମ ଭାରତକୁ କେବେ ଆଉ କେମିତି ଭାବେ ଆସିଲା। ତ ଉତ୍ତର ହେଲା, ମୁସଲିମ ଧର୍ମ 7 ଶତାବ୍ଦୀରେ ଆରବର ବେପାରୀମାନଙ୍କ ଦ୍ୱାରା ଆସିଲା, ଯେଉଁମାନେ ବେପାର ପାଇଁ ଭାରତର କେରଳକୁ ଆସୁଥିଲେ। ଆଉ 8 ଶତାବ୍ଦୀରେ ମହମ୍ମଦ ବିନ୍ କାସିମର ଆକ୍ରମଣ ପରେ ଏ ଧର୍ମର ପ୍ରଚାର ବଢ଼ିଲା। ଏହା ମୁଖ୍ୟ ରୂପରେ ବେପାର, ସୁଫି ସାଧୁମାନଙ୍କ ପ୍ରଚାର ଆଉ ପରେ ଦିଲ୍ଲୀ ସୁଲତାନ, ମୋଗଲ ସାମ୍ରାଜ୍ୟ ସମୟରେ ବଢ଼ିଲା। ଏହା ଆରବୀ ବେପାରୀମାନଙ୍କର କେରଳରେ ଉପସ୍ଥିତି ଦ୍ୱାରା ସେଠିକାର ଲୋକଙ୍କ ସହିତ ବ୍ୟାପାରିକ ଓ ସାଂସ୍କୃତିକ ଆଦାନ ପ୍ରଦାନ ଆରମ୍ଭ ହେଲା। ଆଉ ଭାରତର ପ୍ରଥମ ମସଜିଦ୍ ଚେରାମନ ଜୁମା ମସଜିଦ୍ 629 ଶତାବ୍ଦୀରେ କେରଳରେ ତିଆରି ହେଲା। ଆଉ ତାପରେ ଭାରତର ସବୁ ରାଜ୍ୟକୁ ଧୀରେ ଧୀରେ ଗଲା। ତ ଏମିତି ଭାବେ ମୁସଲିମ ଧର୍ମ ଭାରତକୁ ଆସିଲା। ଆସନ୍ତୁ ଜାଣିବା ଯିହୁଦୀ ଧର୍ମ ଭାରତରେ କେମିତି ଆସିଲା। ତ ଉତ୍ତର ହେଲା, କିଛି ଯିହୁଦୀମାନେ ବେପାର କାମରେ ଭାରତର କେରଳକୁ ଆସୁଥିଲେ ଆଉ ସେଠିକାର ଲୋକଙ୍କ ସହିତ ଭଲ ସମ୍ପର୍କ ଗଢ଼ି ସେଠି ରହିଗଲେ। ଆଉ କିଛି ଯିହୁଦୀମାନେ ଜାହାଜ ଦୁର୍ଘଟଣା ଦ୍ୱାରା ମହାରାଷ୍ଟ୍ରରେ ଆସି ରହିଲେ ଆଉ ମରାଠୀ ଭାଷା କହିବାକୁ ଲାଗିଲେ। ଆଉ କିଛି ଯିହୁଦୀମାନେ ବେପାର କାମରେ ହିଁ ମୁମ୍ବାଇ, ପୁନେ ଆଉ କଲିକତା ଭଳି ସହରମାନଙ୍କରେ ରହିଲେ। ଏମିତି ଭାବେ ଯିହୁଦୀ ଧର୍ମ ଭାରତରେ ଆସିଲା। ଯିହୁଦୀ ଧର୍ମ 4000 ବର୍ଷ ପୂର୍ବେ ପୃଥିବୀରେ ଆସିଲା, ଯାହା ଦୁନିଆର ପ୍ରାଚୀନ ଏକ ଈଶ୍ୱର ଧର୍ମ ଭିତରୁ ଗୋଟେ। ଏହା ଆବ୍ରାହାମଙ୍କ ସହିତ ହେଲା, ଯେତେବେଳେ ସେ ଏକମାତ୍ର ଈଶ୍ୱରଙ୍କ ବିଷୟରେ ପ୍ରଚାର କଲେ, ଯିଏ ପ୍ରଭୁଙ୍କ ସହିତ ନିଜେ କଥା ହେଉଥିଲେ। ଓ ପରେ ମୋଶା ସିନାଇ ପର୍ବତରୁ ପରମେଶ୍ୱରଙ୍କର 10ଟି ଆଜ୍ଞା ଆଣିଲେ, ଯାହା ଏ ଧର୍ମର ଆଧାର ହେଲା। ଏ ଧର୍ମ ଖ୍ରୀଷ୍ଟିୟାନ ଧର୍ମ ଓ ମୁସଲମାନ ଧର୍ମ ସହିତ ମଧ୍ୟ ଯୋଡ଼ି ହେଇ ରହିଛି। ଆସନ୍ତୁ ଜାଣିବା ଖ୍ରୀଷ୍ଟିୟାନ ଧର୍ମ ଭାରତରେ କେମିତି ଆସିଲା। ତ ଉତ୍ତର ହେଲା, ଏହା ଯୀଶୁଙ୍କ 12 ଶିଷ୍ୟ ଭିତରୁ ଜଣେ ଶିଷ୍ୟ, ତାଙ୍କ ନାଁ ଥିଲା ଥମାସ ବା ଥମାସ। ସେ 52 ଶତାବ୍ଦୀରେ କେରଳର ମାଲାବାରରେ ଆସିଲେ ଆଉ ତାପରେ ସେଇଠି ଯୀଶୁଙ୍କ ବିଷୟରେ ସେ କହିଲେ, ଯୀଶୁଙ୍କ ଶିକ୍ଷା ଦେଲେ। ଆଉ ଯୀଶୁଙ୍କ ବିଷୟରେ ଶୁଣି ଯୀଶୁଙ୍କୁ ବିଶ୍ୱାସ କରି କିଛି ଲୋକମାନେ ଧୀରେ ଧୀରେ ଖ୍ରୀଷ୍ଟିୟାନ ଧର୍ମକୁ ଗ୍ରହଣ କଲେ। ଏମିତି ଭାବେ ଖ୍ରୀଷ୍ଟିୟାନ ଧର୍ମ ଭାରତକୁ ଆସିଲା। ଦୁନିଆରେ ଏ ତିନୋଟି ଧର୍ମର ଲୋକସଂଖ୍ୟା ଭିତରୁ ଖ୍ରୀଷ୍ଟିୟାନମାନଙ୍କର ଲୋକସଂଖ୍ୟା ଅଧିକ ଅଛି। ଦୁନିଆରେ ଖ୍ରୀଷ୍ଟିୟାନମାନଙ୍କ ଲୋକସଂଖ୍ୟା ପ୍ରାୟ 240 କରୋଡ଼ ଅଛି ଏବଂ ମୁସଲମାନମାନଙ୍କ ଲୋକସଂଖ୍ୟା ପ୍ରାୟ 190 କରୋଡ଼ ଅଛି ଏବଂ ହିନ୍ଦୁମାନଙ୍କ ଲୋକସଂଖ୍ୟା ପ୍ରାୟ 120 କରୋଡ଼ ଅଛି। ଆଉ ଯିହୁଦୀ ଧର୍ମ ଏ ତିନୋଟି ଧର୍ମର ଲୋକସଂଖ୍ୟା ଭିତରୁ ବହୁତ କମ୍ ବୋଲି କୁହାଯାଏ। ଆସନ୍ତୁ ଜାଣିବା ଖ୍ରୀଷ୍ଟିୟାନମାନେ କେଉଁ କେଉଁ ଜାଗାରେ ଅଧିକ ଅଛନ୍ତି। ତ ଉତ୍ତର ହେଲା, ଖ୍ରୀଷ୍ଟିୟାନମାନେ ଆମେରିକା, ବ୍ରାଜିଲ, ମେକ୍ସିକୋ, ୟୁରୋପରେ ଅଧିକ ଅଛନ୍ତି ଓ ଭାରତର କେରଳ, ମେଘାଳୟ, ନାଗାଲାଣ୍ଡ, ମିଜୋରାମ ଭଳି ପୂର୍ବ ଭାରତୀୟ ରାଜ୍ୟରେ ଅଧିକ ଅଛନ୍ତି। ଆସନ୍ତୁ ଜାଣିବା ଯିହୁଦୀମାନେ କେଉଁ କେଉଁ ଜାଗାରେ ଅଧିକ ଅଛନ୍ତି। ତ ତାର ଉତ୍ତର ହେଲା, Israel, America, France, Canada, United Kingdom, Argentina ଏବଂ ରୁଷରେ ଅଧିକ ଅଛନ୍ତି। ଆସନ୍ତୁ ଜାଣିବା ମୁସଲମାନମାନେ କେଉଁ କେଉଁ ଜାଗାରେ ଅଧିକ ଅଛନ୍ତି। ତ ଉତ୍ତର ହେଲା, ମୁସଲମାନମାନେ ଦକ୍ଷିଣ ପୂର୍ବ ଏସିଆ, ମଧ୍ୟ ପୂର୍ବ ଓ ଉତ୍ତର ଆଫ୍ରିକା, ଚୀନ, ରୁଷ, ଆଫ୍ରିକା, ୟୁରୋପ, ଆମେରିକା, ଦକ୍ଷିଣ ଏସିଆ ଏସବୁ ସ୍ଥାନରେ ଅଧିକ ମୁସଲମାନମାନେ ବାସ କରନ୍ତି। ଆସନ୍ତୁ ଜାଣିବା ମୁସଲମାନ ଧର୍ମ କାହାକୁ ପବିତ୍ର ଓ କାହାକୁ ଅପବିତ୍ର ବୋଲି କହୁଛି। ତ ତାର ଉତ୍ତର ହେଲା, ମୁସଲମାନ ଧର୍ମରେ କୁକୁରକୁ ଅଶୁଦ୍ଧ ବୋଲି ମାନନ୍ତି ଓ କୁକୁର ଛୁଇଁଥିବା ସ୍ଥାନକୁ 7 ଥର ଧୁଅନ୍ତି ଓ ସେଥିରୁ ଥରେ ସେମାନେ ମାଟିରେ ଧୋଇବା ପାଇଁ ମୁସଲିମ ଧର୍ମ କୁହେ ଓ ତା ସହିତ ମହୁମାଛିକୁ ପବିତ୍ର ବୋଲି କୁହନ୍ତି, କାରଣ ସେ ଚମତ୍କାର ଭାବରେ ମହୁ ସଂଗ୍ରହ କରେ ଓ ତାର ମହୁରେ ଔଷଧୀୟ ଗୁଣ ମଧ୍ୟ ଅଛି। ଶାସ୍ତ୍ର ଅନୁସାରେ ଏମିତି ବହୁତ ସାରା କାରଣ ଅଛି, ତେଣୁ ମହୁମାଛିକୁ ପବିତ୍ର ବୋଲି ମୁସଲମାନ ଧର୍ମ କୁହେ। ତ ଏ ଥିଲା ଏ ତିନୋଟି ଧର୍ମକୁ ନେଇ ଆପଣଙ୍କ ମନରେ ଥିବା କିଛି ପ୍ରଶ୍ନ ଗୁଡ଼ିକର ଉତ୍ତର। ପ୍ରିୟ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ପୂର୍ବରୁ ୟାର ଗୋଟେ ପାର୍ଟ 1 ଆସିସାରିଛି। ସେ ଭିଡ଼ିଓରେ କୁହାଯାଇଛି ଦୁଇଟି ଧର୍ମ ବିଷୟରେ, ଖ୍ରୀଷ୍ଟିୟାନ୍ ଧର୍ମ ଏବଂ ମୁସଲମାନ ଧର୍ମ ବିଷୟରେ। ତ ଏ ଦୁଇଟି ଧର୍ମ ବିଷୟରେ ଆପଣ ଯଦି ଅଧିକ କିଛି ଜାଣିବାକୁ ଚାହାନ୍ତି, ତାହେଲେ ସେ ଭିଡ଼ିଓକୁ ନିହାତି ଭାବରେ ଦେଖନ୍ତୁ। ତାହେଲେ ଆପଣ ଏ ଦୁଇଟି ଧର୍ମ ବିଷୟରେ ଆହୁରି ଅଧିକ ବିଷୟ ଜାଣିପାରିବେ। ଏ ଭିଡ଼ିଓରେ ଥିବା ଗୋଟେ ବି ବିଷୟକୁ ମୁଁ ନିଜ ମନରୁ ଆଦୌ କହିନାହିଁ। ଆପଣ ଯଦି ଚାହିଁବେ, ଗୁଗଲରେ ସର୍ଚ୍ଚ କରିକି ମଧ୍ୟ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଏହି ଭିଡ଼ିଓରେ ଥିବା ପ୍ରତ୍ୟେକ ବିଷୟକୁ ଆପଣ ଠିକ୍ ଭାବରେ ବୁଝିପାରିଥିବେ। ଯଦି ଆପଣ କିଛି ବୁଝିପାରିଲେ ନାହିଁ କିମ୍ବା କିଛି କହିବାକୁ ଚାହୁଁଛନ୍ତି କିମ୍ବା ପଚାରିବାକୁ ଚାହୁଁଛନ୍ତି, ତ କମେଣ୍ଟ ମାଧ୍ୟମରେ ନିହାତି କୁହନ୍ତୁ। ମୁଁ ସମସ୍ତଙ୍କ କମେଣ୍ଟ ପଢ଼ିବି ଆଉ ସମସ୍ତଙ୍କୁ ଉତ୍ତର ମଧ୍ୟ ଦେବି। ତେଣୁ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ତାହା କମେଣ୍ଟରେ ନିହାତି ଜଣାନ୍ତୁ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ନିଜର ଭଲ ପାଇବା ଦିଅନ୍ତୁ ଏବଂ ତା ସହିତ ଏ ଭିଡ଼ିଓକୁ ନିଜ ପରିବାର ଲୋକଙ୍କୁ, ନିଜ ସାଙ୍ଗସାଥିମାନଙ୍କୁ ବହୁ ମାତ୍ରାରେ ସେୟାର କରିକି ପଠାଇ ଦିଅନ୍ତୁ, ଯାହାଫଳରେ ସେମାନେ ବି ଏ ଭିଡ଼ିଓରୁ କିଛି ଲାଭ ଉଠାଇ ପାରିବେ। ଆପଣ ଯଦି ମୋ ଭିଡ଼ିଓକୁ ପ୍ରଥମ କରି ଦେଖୁଛନ୍ତି ଆଉ ଏ ପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏ ଚ୍ୟାନେଲରେ ଆପଣଙ୍କୁ ଏମିତି ଅନେକ ଗୁଡ଼ିଏ ଧାର୍ମିକ ଶିକ୍ଷା, ଉତ୍ତମ ଶିକ୍ଷା, ପ୍ରଭୁଙ୍କ ଶିକ୍ଷା ଶିଖିବାକୁ ମିଳିବ। ତେଣୁ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି ଅନ୍ କରି ଅଲ୍ରେ ରଖନ୍ତୁ, ଯାହାଫଳରେ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ଯାଇକି ପହଞ୍ଚିବ। ପ୍ରିୟ ଦର୍ଶକ ବନ୍ଧୁ, ଶେଷରେ ଆପଣଙ୍କୁ ମୋର ଗୋଟେ ଛୋଟ ଅନୁରୋଧ। ମୁଁ ଆଶା କରୁଛି ଆପଣ ମୋ ଅନୁରୋଧକୁ ନିହାତି ରଖିବେ କି ଆପଣ ଏ ଭିଡ଼ିଓକୁ କେଉଁ ଜାଗାରୁ ଦେଖୁଛନ୍ତି, ସେ ଜାଗାର ନାମ ଏବଂ ନିଜର ନାମକୁ କମେଣ୍ଟରେ ନିହାତି ଲେଖି ଜଣାନ୍ତୁ, ଯାହାଫଳରେ ମୁଁ ଆପଣଙ୍କୁ ଗୋଟେ ଛୋଟିଆ thank ୟୁଟେ କହିପାରିବି। ଏବଂ ତା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ତା ନହେଲେ ଆପଣ ବହୁତ ବିଷୟକୁ ହରେଇ ବସିବେ। ଆଜି ପାଇଁ ରହିଲି, ପୁଣି ଦେଖାହେବା ଏମିତି ହିଁ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ସହିତ ଏବଂ ଆପଣଙ୍କ ପରିବାର ସହିତ ସବୁବେଳେ ରହୁ।